24 ଘଣ୍ଟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାକୁ ନଜରରେ ରଖି କିଛି ଜିଲ୍ଲାମାନଙ୍କୁ ଅରେଞ୍ଜ ଆଉ କିଛି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଖାସ୍ କରି 4 ତାରିଖ ଦିନ 7ଟି ଜିଲ୍ଲା ଯଥା ବୌଦ୍ଧ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। 5 ତାରିଖରେ 6 ଜିଲ୍ଲାକୁ ଅରେଞ୍ଜ ଓ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 6 ତାରିଖରେ ଆଭ୍ୟନ୍ତରୀଣ ଜିଲ୍ଲା ସହିତ 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଲଘୁଚାପ ପ୍ରଭାବରେ ପବନର ବେଗ 40ରୁ 50 କିଲୋମିଟର ହେବ। ତେବେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ସେପଟେ ମୌସୁମୀ ବାୟୁ ଉଭାନ ଯୋଗୁଁ ରାଜ୍ୟର ଅଧିକାଂଶ ଜିଲ୍ଲାରେ 17%ରୁ କମ୍ ବର୍ଷା ରେକର୍ଡ କରାଯାଇଛି। 13 ଜିଲ୍ଲାରେ ସ୍ଥିତି ସଙ୍ଗୀନ ରହିଛି। ନିଅଣ୍ଟିଆ ବର୍ଷା ଦୃଷ୍ଟିରୁ ପୁରୀରେ 52% କମ୍ ବର୍ଷା ରେକର୍ଡ କରାଯାଇଛି।
प्रेशर एक्सपेक्ट किया था, वो low pressure north Bay of Bengal में वो लो प्रेशर अगला 24 घंटा में होने का चांसेस है। अभी साइक्लोनिक सर्कुलेशन है बिटवीन 3.1 टू 4.5 kilometre mean sea level तक north east Bay of Bengal पर। इसका प्रभाव में अगला 24 घंटा में बारिश, अगला 24 घंटा में लो प्रेशर व लघुचाप होने का चांसेस है। अभी इसका प्रभाव में हमारा जो फोरकास्ट है, इसमें अगला 3 दिन तक मोस्ट ऑफ the places में हल्का से मध्यम बारिश होगा। अगला 24 घंटा में हल्का से मध्यम बारिश सभी जगह में होगा। Heavy to very heavy rainfall warning है गंजाम, बलांगीर, बौद्ध, कंधमाल, मयूरभंज डिस्ट्रिक्ट्स में।